Good morning.
Good morning ସାଙ୍ଗମାନେ।
ହଁ, ଦେଖିଲୁ, ମୋ ପୁଅଟି କହୁଛି ଗୁଡ୍ ମର୍ଣ୍ଣିଂ ସାଙ୍ଗ। ତାପରେ ଶିଖେ ଶିଖେ, ମୋ ସାନ ସାନ ମୋ ପୁଅ କହିଥିଲୁ ଟିକେ ଆଉଥରେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ହଁ, ଟାଇମ୍ ଆସିକି କେତେଟା ହେବଣି? 6:30 ବାଜିବ, 6:20।
ତାପରେ 7ଟା ହବ।
ଲାଟ୍ରିନ୍ ଫାଟ୍ରିନ୍ ଯାଇ ପଳେଇ ଆସିଲିଣି। ଆମେ ବସିକି ମା ପିଲା କଥା ହେଉଛୁ ଏଇଠି ବସିକି। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜି ଦିନ ସମସ୍ତଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ଭଗବାନଙ୍କଠାରେ ଆମେ ପ୍ରାର୍ଥନା କରୁଛୁ। ଯାହା ଯାହାର ମାନସିକ ସମସ୍ତଙ୍କର ପୂରଣ ହେଉ। ଏଇଟା ଗଲା କାର୍ତ୍ତିକ ମାସ ଫାଷ୍ଟ ସୋମବାର ଗଲା କାଲି, ଆଜି ହେଲା ମଙ୍ଗଳବାର। ଚାଲନ୍ତୁ, ଆପଣମାନେ ସମସ୍ତେ ଗାଧେଇ ପାଧେଇ ଆରାମସେ ଦିନଟି ଉପଭୋଗ କରନ୍ତୁ। ସଦାବେଳେ ଭଗବାନଙ୍କୁ ଡାକନ୍ତୁ ଯେ ଭଗବାନ, କାଲିର ଦିନଟି ଯେମିତି ମୋ ପାଇଁ ଭଲରେ କଟିଲା, ଆଜିର ଦିନଟି ସେମିତି ହିଁ ମୋ ପାଇଁ ଭଲରେ କଟୁ। ଏତିକି ପ୍ରାର୍ଥନା କଲେ ସବୁଠୁ ମଙ୍ଗଳର କଥା ହେବ। ଯିବ ଟିଉସନ୍, ମୋ ପୁଅ ଟିଉସନ୍ ଯିବ। ଚାଲ ଏ ସୋନୁ, ଯା, ଟାଇମ୍ ହେଲା। ହୁଁ, ତ ଟାଇମ୍ ଆସିକି 10ଟା ବାଜିବ। ଦଶହରା ପରେ ପିଲା ଆଜି ଯାଉଛନ୍ତି ପ୍ରଥମ ଥର ସ୍କୁଲ। କାଲିଠୁ ଖୋଲିଲାଣି ଯେ କାଲି ଗଲେନି। ଆଉ ମାଡ଼ା ହଉନି କି ଆଉ? ତ ଚାଲନ୍ତୁ, ପଖାଳ ଖାଇଦେବେ। ବରା ହଉନି, 15 ଟଙ୍କା କିଣିଗଲି, ପଖାଳ ଖାଇଦେଲା, ଖାଇଦେଇ ସ୍କୁଲ ପଳେଇ। ବାହାର ବାହାର, ଶୀଘ୍ର ବାହାର। ଥାଉ ଥାଉ, ସେ ମୋ ସାନ ପୁଅ ପିନ୍ଧିବ ଏଇଟା। ତୋରି ପାଇଁ ସ୍କାଚ୍ ପେନ୍ ମାମୁଁ ଆଣିଥିଲା ଅଷ୍ଟମୀ କି, ଯେଉଁ କଳା ପଥର ଏଇଟା। ନିତ୍ୟ ସେଇ ଦି ଜଣ ଯାକ। ଆଚ୍ଛା, ଥଇଲୁ, ସ୍କୁଲ ଟାଇମ୍ ହେଲାଣି, ଯିବ ସବୁ। ଗଡରେଜ ଆବୁ ଯାଉ ସବୁ ପଡ଼ିଛି ସବୁ। ହଁ, କ'ଣ ଆଣିଛ ତୁ? କ'ଣ କେତେ ଟଙ୍କା ଆଣିଛୁ? ସିଏ ଆଉ ତା ପାଇଁ କ'ଣ ଆଣିଲୁ କିଣିକି? ଦେ ମୋତେ ପଇସା। ନେ, 2 ଟଙ୍କା ନେ, ଆଉ ଟଙ୍କା ନେ ଯା। ହେଲା ନାଇଁ, ଦେଖେଇ ଦେଖା ବାଡ଼େଇ ବାଇରେ ତାହେଲେ କ'ଣ ହେଲା? ମୋ ସାନ ପୁଅ ସିଏ। ହଁ, ଗଲା ନା। ଆଉ ତମେ ଅନା, ମୁଁ ପଇସା ଧାର ନାହିଁ, ଧାର ଆଣିପାରିଲ ତମେ। ଯା, 3 ଟଙ୍କା। ତୁ ସକାଳ 5 ଟଙ୍କା ନେଇଛୁ, ସେ 5 ଟଙ୍କା ନେଇଛି। ନାଇଁ, ତୁ ତୋର କିଣିକି ନେଉନୁ, ସେ ଯାହା ନେଇଛି କିଣିକି। ଯା ଶୀଘ୍ର ହବ। ସେ କେତେ ରେଟ୍ରେ ଆସିବ। ଗୋପ ଦାଣ୍ଡେ ବିମାନଟି ସୁନ୍ଦର ଦିଶି।
ସାଇ, ସାମ୍ନାକୁ ଯା ନା। ସାଇ, ତୋ ନାଁ ଉଠୁଛି ମାନେ ତ।
କ'ଣ ସିଏ କ'ଣ କଲା? ତୁ କାଁ ମାରିବୁ? ଯା, କ'ଣ ସେ ତ କଣ କହୁଛି କି?
ଯାଉଛି ଦେଖୁନୁ କାହିଁକି?
ତୋର କ'ଣ ଯେ କଥା କମାନ।
ନାନୀ, ସାଇରା।
ଭାରି ଭାବ ମୁଁ ଦେଖୁଛି।
ଦେଖୁ ତା ଆକ୍ସନ ଦେଖୁଛୁ ଟି।
କିଏ ବଡ଼ ନମ୍ବା ଗଞ୍ଜି ହେଇଗଲାଣି। ଶାଶୁ ଶ୍ୱଶୁରଙ୍କ ଆଶିଷେ ଭଲ ବୋହୂଟେ ହବୁ, ବର୍ଷେ କି 2 ବର୍ଷ ଭିତରେ ଖୁସି ଖବର ଦବୁ। ହଁ, ତୁ ତାକୁ ବାଡ଼ିଲୁ କଣ ଯାଇକି? ଯା, ତୁ ତା ବାଡ଼ିଲୁ କଣ ପାଇଁ? ସେ ତ ତାଙ୍କୁ କହୁଥିଲା ଏଇନ। ଏ କିନ୍ତୁ ଅନୁଜନା ପେଚ ସବୁ କି?
ସାଇ ମାମୁଁ ଆସିବ ଯେ।
ଏ ବସି ସାଇ କର ଉଣ୍ଡୁ ଜନା ପେଚ ସାରା। ଏ ତ ଉଠି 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 ର।
ସେ ବାଲ୍ଟି ପକେଇ ମାରିବ ନା।
ବିପିନ ବସିଥିଲେ ଠିକ ନା ହଉନାହିଁ। ଆମ ଲୁଗା ଚିଲା, ଆମେ ଭଲ ଲୋକ ନୁହଁ ହେଲା। ଚିରୁ ଏକା ଚିରିକେ ତୋତେ କ୍ଷୀରି କରିଦେବି ଏଥର କି। ହଁ, ଫ୍ରାଏ କରିଦେବି। ସିଏ ସିନା ମୋର ମାମୁଁ, ତାର ଅଜା ହବ ନା ଆଉ।
ଆଉ ତାକୁ ଜର ହଉଛି, କିଏ ପାଣି ପକଉଛି?
ଦେଖୁନୁ, ସେ କାହାକୁ ସେ।
ଇଏ କଣ ତୋର ଭୂତ ଲାଗିଛି ନା ଆଜି? ସାଇ ମାମୁଁ ଆସିବ। ଏଇଠି ଆଇଲାଣି ସାଇ।
ହଁ ମା, ହଁ ମା, ବୋଧେ।
ତୋ ମାମୁଁ ଆଇଲାଣି, ତୋ ମାମୁଁ ଆଇଲାଣି ନା?
ଥଣ୍ଡା ହେଇକି ଦାଁରେ ଦାଁରେ ମାମୁଁ ଆଇଲେଣି। ସାଇ ଚା ଘରେ ଯା, ତ ମାମା ଆସିଲାଣି, ଥଣ୍ଡା ଆଣିଛି।
ଆଜି ଭିଡ଼ିଓଟି କେତେବେଳୁ ପୋଷ୍ଟ ହେଇଗଲାଣି ମୋର। ଆସିକି ଇନଷ୍ଟା ରିଲ୍ସ କରୁଥିଲି ଗୋଟେ ଭିଡ଼ିଓ ଉପରେ ଭିଡ଼ିଓ ପକେଇକି। ଚାଲନ୍ତୁ, ଏଠି ବସିଛି ମୋ ସାନ ଯାର, ସାନ ଯା ନୁହଁ, ସାନ ମଝିଆଣି ଯାର ତା ଭାଇ ଆଜି ଆସିବ ଏନୁ। ଆଇଲେ ତାଙ୍କର ଭିଡ଼ିଓ କରିବା। ସେ 3-4 ବର୍ଷ ପରେ ଆସୁଛନ୍ତି ବୋଧେ ନା କ'ଣ? ହଁ, 3-4 ବର୍ଷ ବେଶୀ ହେବ। କେନ୍ଦ୍ରାପଡ଼ାକୁ ଘଣ୍ଟିଆପଲ୍ଲୀ, କେନ୍ଦ୍ରାପଡ଼ା ଠାରୁ 40-50 କିଲୋମିଟର। ଆଜି ପ୍ରଥମ ଆସିବେ ତାଙ୍କ ଘରକୁ। ବିକାଶ ମୋ ଦିଅର ଯାଇଛି ଆଣିବା ପାଇଁ, ଆସୁଥିବେ ବାଟରେ। ଆଉ ଫୋନ୍ କରିବୁ କେଉଁଠି ପାଇଲେଣି। ଏ ଭଗବାନ, ମୋ ମାମୁଁ ତୋର ଅଜା।
କୁହନି, ସେ କାନ୍ଦି କାନ୍ଦିକି ରହିଲାଣି।
ଆଉ ତା ମାମୁଁ ମାମୁଁ ବୋଲି ଡାକିରେ।
ସମସ୍ତେ ମାମୁଁ କହିଦଉଛନ୍ତି ସାର୍ କଥା।
ସାଇ କୁଆ ହେଲା? ସାଇ ଗଲା ବୋଉ, ତୁ ଆମ ମାମୁଁକୁ ଫୋନ୍ କରେ, ସେ କାଲି ଆସିବ। ଏ ଆଇ, ନେ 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 ନେ। ମାର, ଏଇଟା ବହୁତ ବଡ଼ ଜିନିଷ, ନେ ଉଠେଇ ନେଲ।
ଏଇଟା ମତେ ଦେଇଛି ଏଇଠି।
ହେଇଛି ବୋଲି ଏ ଭାଇ ଆସିବେ ଭିଡ଼ିଓ କରି ବୋଲେ ସାନ ମଝିଆଣି ଯାହାର ଭାଇ ଆସିଛନ୍ତି। ତମେ ଯାଉନ, ଯାଉନ, ସେ ନେଇକି ତମେ ଯାଉନ ଘରକୁ, ତମେ ଯାରି ଘରକୁ। ଆରେ ସାଇ ଡାକେ, ତା ମାମୁଁ ଆସିଲାଣି, ଡାକିଦେ ସାଇ। ଧଣିଆ ପଟଳ ପାରୁଅ। କିଏ ଘର ତଳେ ମାନେ କଣ?
ଏଇଟା ନେ ଟିକେ।
କା ପୁଅ? ଇସ୍।
କାଢ କାଢ, ସେଗୁଡ଼ା କାଢ। ଏଗୁଡ଼ା କାଢିବି।
ଏ ମା, ତ ମାମୁଁ ତମେ କାନ୍ଦିକି ତମ ହାଡ଼ ରସ ବୁହନି, ତମ ମାମୁଁ ଲୋ ଝରୁଛି ନୁହ।
ଏ ହାର ପକେଇ ବାଟ କରିଦେବ।
ଆସରି ଗୋଡ଼ ହାତ ଧୋଇକି ତାକୁ ପଛେ ଗଲ। ଫ୍ୟାନ୍ ଲଗାଉନୁ ଝିଅ, ଫ୍ୟାନ୍ ଲଗା। ଏ ମାଳ ଲୋ ମାଳ। ଏ ନବୀନ ପଟ୍ଟନାୟକ ଫୁଲମାଳ ଚଢୁଛନ୍ତି ମା।
ଗୋଟେ ଗୋଟେ ଦେଇଦି।
ଧରି ପାରୁଛ? ସାଇ କୁଆ ଲାଗେ ବୋଉ?
କଳା ହେଇଗଲା।
ହୁଁ, ଚା ଚା, ଗୋଡ଼ ହାତ ଧୋଇ ଧୁଆ ଧୋଇଲେ ଟିକେ ଭଲ ଲାଗେ। ଆଉ ସାଇ ହେଇଠି ମାମୁଁ, ହେଇଠି ମାମୁଁ।
ଶୋଇବି ଶୋଇଥିଲେ। ମୁଁ ରାତି 11ଟାରେ ଘର ଦେଲି, ପୁଣି ଯିଏ ଶୋଇଛି ନ ପୁରା ଏଇ ଜାଗାରେ ଆଉ।
ମାମୁଁ, ମାମୁଁ ହେଇଠି ବା ମାମୁଁ।
ମୁଁ ସେଇ ପାଇଁ ତ ବାସି ତ ଆଇଲା ଏଇଠି ହେଇଛି ବାବା ବାଟରେ।
ଖା ପୁଅ, ସେରା ଆମର ସବୁ।
କଳା ହେଇଗଲା, କଳା ଲୋକ, କଳା ତ ଝିଅ ହେଇଗଲା।
ଆଉ ଗୋଟେ ଦଉନ। କଣ ଯୋଡ଼େ ଯେ ମୋର ଗୋଟେ ନାଇଁ, ସୋନୁର ଗୋଟେ, କାହ୍ନୁ ଗୋଟେ, ମୋର ଛାଡ଼େ। କଞ୍ଚା ଗୁପଚୁପ।
ମାଛ ମାର୍କେଟ ଯାଇଥିଲି ନା।
କଣ ସେ ପରା ଷ୍ଟେଟ୍ ବ୍ୟାଙ୍କରେ ବିକା ହଉଛି। ଷ୍ଟେଟ୍ ବ୍ୟାଙ୍କ ଆଗ ସାମ୍ନା, ଯାହା ଖୋଜିବେ ତାହା ପାଇବେ, କୁରକୁରେ ଗୁପଚୁପ ସବୁ।
ଆଲୋ, କଞ୍ଚା ଲଙ୍କା କଣ?
କଞ୍ଚା ଲଙ୍କା ଆଣିବା କଥା କି?
କଞ୍ଚା ଲଙ୍କା ଆଣନ୍ତିନି।
ବଜାରରୁ ଯୋଉ ଆସିବ ଇଏ କରି ନେଇ ଆସିବ, ଯୋଉ କିଣିକିନି ଯୋଉ ସେ କଣ ଗାଁରୁ ଧରିକି ଯାଇଛି ନା କଣ ଯେ?
ମା ତାରିଣୀ ଟେକ୍ସଟାଇଲ୍ ଭେରାଇଟି ହୋଲସେଲ୍ ପ୍ରାଇସ୍।
ମାମୁଁ ଡାକ ନା, ମାମୁଁ ଶୋଇଥାଉ, ତା ଭଲ ଲାଗୁନି ଶୋଇନି।
ଏଇଠି।
ସମସ୍ତଙ୍କର ପେନ୍ ନାଇଁ।
ଖାଲି ଚାଲିବା ଉପରେ ଡିପେଣ୍ଡ କରେ। ଟମାଟର, ଆଳୁ, ମା ତାରିଣୀ।
କ'ଣ କରିବା? ମଇଦା ରସଗୋଲା ରସାବଳି ହେଉଛି କି?
ଚିନି ପାପୁଡ଼ି ଦିଦି ଅ।
କ'ଣ ଯେ ଗୁଆ ଘିଅ ହେଇଗଲା?
ସେଇଟା ନୁହଁ, କଳା ମାଟିଟା।
ବୁଢ଼ୀ ହେଇଥାନ୍ତା ସେଇ କଥା ଆଣିଥିଲା କି? ମୁଗ ଯାଇ, ବିରି ବଡ଼ି। ସେଟା କ'ଣ ଲୋ? ଏରା ତ ଝିଅର, ଏରା ତ କଳା କଲର ଭଲ ନୁହଁ।
ଏଇ ଟୋକା ପାଇଁ ଧଳା କରିଛି।
ହଁ, ସେଇଟା ଟିକେ ଅବାଗିଆ ହେଲା। ଟିକେ ଖୋଲିଲୁ ଦେଖିବା। ତୋ ଡ୍ରେସଟା କିନ୍ତୁ ବଢ଼ିଆ ହେଇଛି। ହଁ, ଟ୍ୟୁବ୍ ବା ଏମିତିଆ କରିଦେଇ ତଳକୁ ରଖୁନ ଟିକେ। ହୁଁ, ଏଇଟା ଭଲ ମାନି। ଏଟା ତ ବୋଉର ଲୁଗାଟା। ଏଟା ଖୋଲନା ସେ ରୁଦ୍ର। ଏଇଟା ବଡ଼ ହବ ଟିକେ ଆଉ। ତୁ ଆଇ ବର୍ଷିକା ହୋଇଥାନ୍ତା ବା। ପିଲା ସବୁ ସ୍କୁଲରୁ ଆସିଲାଣି, ତାଙ୍କୁ ଆଳୁ ଭାତ ଚକଟିକି ତାଙ୍କ ଖୁଡ଼ି ଦେଇଥିଲା ବଡ଼ି ଆଳୁ ତରକାରୀ, ଗୁହାଳ କରିଦେଇଛନ୍ତି ଭଗବାନ। ଖଟା ଆରେ ପୁଣି ଭାତ ବଳେଇଛନ୍ତି। ଭାତ ଖାଇକି ତା ଖୁଡ଼ି ତାଙ୍କ ତା ଭାଇ ଯେଉଁ ଆସିଛନ୍ତି ଦେଇଛି ମିଠା, ତାଙ୍କୁ ପୁଣି ମିଠା ଖାଇ ତାପରେ ଇଏ କରିବି। ଖାଇବ? ଓ ବନ୍ଦ କଲୁ, ବନ୍ଦ କରେ। ସାନ ଯା ବାପ ଘରୁ ଆସିଛି ବଡ଼ି ମୁଗୁ ଯାଇ। ଭାଇ ବସିକି ଚାହା ପିଉଛନ୍ତି। ମୁଁ ଦେଖେ ତ ମୁଁ କନଫ୍ୟୁଜ ହେଇଯାଉଛି, ମୋର ସବୁ ଫ୍ୟୁଜ ହେଇଯାଉଛି। ମୁଁ ସେଟା ପଳେଇଲି ନା ନାଇଁ।
କହିପାରୁନି।
ମାନେ ଯୋଉଠି ସ୍ମରଣ କରେ ମୁଁ।
ତମେ କଣ ମୁଁ ଡରିଯିବି?
ତୁ ତ ମାନେ
ଜମକୁ ଯୋଉ ଡରୁନି।
ମାନେ ମୁଁ ଜମୁର ମୁଁ ମରିବିନି? ହଁ।
ଡରିଆ ବୋଲି ଜିନିଷ ତୋଠି ନାହିଁ, ଆମେ ଜାଣିଛୁ।
ସେ କଥା କହିଦେବନି, ତମ ଭିଡିଓ କରେଇଦେବନି ଏଠି।
ହଁ।
ତୋ ଭଳିଆ ମାଇକି ଡରିଆ ଜିନିଷ
ତମକୁ ଦେଖ, ପଇସା ମାଗିକି ଧମକେଇ ପୁଣି ଆଉଟ କରି ପୁଣି ଧମକେଇ।
ନାଇଁ।
ଲୋକ ଜାଣିଥାଉ ଲୋକ କୋଉ ଭଳିଆ ଲୋକ ବି ପକେଇନ ଲୋକ।
ଏଥର କହିବା ଆଉ ସେ ଜାଣିଛି କ୍ୟାମେରା ଆଗକୁ ନେଲେ।
କଣ କହୁଛ କହ? ବରା ସିଙ୍ଗଡ଼ା ଖାଇନେଲୁ, ସେ ସେଇଠି ହେଇରାକ ସବୁ କଥା କହୁଛୁ।
ଜାଣିବା କଥା ତୁ।
ନାଇଁ, ତୋ ଭଳିଆ ତେଲ ଲୁଣ ଏତେ କାଙ୍ଗାଳ ଲୋକରେ ତୋ ଭଳିଆ ତେଲ ଲୁଣ।
କାଠେଇ ଗଲି ଟିକେ।
ସେ ଜାଣିନା, ତାଙ୍କ ପ୍ରଥମରୁ କହୁନ, ସେ ବସନ୍ତି ଶୁଣିବେ।
କ୍ୟାମେରା ବନ୍ଦ କରୁନୁ କହିବି।
ହଁ, ନାଇଁ, କହ କହ, ମୁଁ ଶୁଣ, ଭଲ କଥା ଶୁଣନ୍ତୁ।
ସେ ବ୍ଲଗ କରିବେ କହିବାକୁ ଚାହୁଁଛି।
ଆରେ ରୁଦ୍ର, ସେ ଉପରେ କି ଚଢୁଛି?
ହଁ, ପଡିବ।
ମୁଁ ଆଙ୍କୁ ଟେକିକି ନେଲି, କହିଲେ ଆଙ୍କୁ ଟେକିକି ତମ ଘରକୁ ନେଇଯିବ, ତାହେଲେ 100 ଟଙ୍କା ବାଜି ରହିଲା। ମୋର ଉପରେ ତେଲ ଲୁଣ କିଛି ଘର ଖର୍ଚ୍ଚ ନଥିଲା।
ମଝିରେ କାଟନି।
ହଁ।
କଥା ହେଇଥିଲା, ମୁଁ ତାକୁ ଟେକି ନେଇଛି, ଯୋଉମାନେ ସାକ୍ଷୀ ରହିছে ବରା ପିଆଜି ଆଣି ତମକୁ ଦେବି। ସେ ବରା ଚପ ପିଆଜି କହିଦେଲି।
ଦେବି ନୁହଁ, ଖାଇବା।
ଖାଇବା, ହଁ।
ଦେବି ନୁହଁ, ଖାଇବା।
ଯୋଉଟା, ହଁ, ତୁ ଖାଇବା ସମସ୍ତେ ମିଶିକି ଖାଇବା।
100 ଟଙ୍କା ସେ ଦବ, ବରା ପିଆଜି ଖାଇବା।
ଆମେ ମାନି ଯାବୁନି ହେଲୁ, ତମେ ପଇସା ନେଇ ଘରେ ତେଲ ଲୁଣ କରିବ, ଆମେ ଯୋଉ ମାନି ହେଇଥିଲୁ କୁଆଡେ ଯିବୁ ନା ଆଉ ପରିଶ୍ରମ କଲି ଆମେ ମାନି।
ଟେକିଲା ବେଳେ କାଇଁ ସାହାଯ୍ୟ କରିଥିଲେ?
ତେଲ ନଥିଲା।
ଆରେ ହେଇଟା ନଥିଲା, ମୁଁ ମରିବି ଯେ।
ସେଇଦିନ ମାନି ହଉଛି ଆଉ ମାରି ପକେଇଲେ ମାନି ହବାନି।
ମୋ ଟେକିବାର ନାହିଁ।
ମୋଟା ମଧ୍ୟ ରେଷ୍ଟ ମାରିଥିଲି ମୋର ହେଇଥିଲା।
ତ ଦେଖୁନୁ କି ଉତ୍ପାତ ଟ୍ୟୁସନରେ ଯାଇକି ମୁହଁ ମରା ତୋର।
କାଗଜ ଚାଲିଛି କଣ ରଙ୍ଗିନ।
ଜମା। ପା ବୋଲେ ଧାଉଁଥିଲା ମତେ ବାଡ଼େଇବାକୁ, ଲୁନା ହେଇକି ହାଇ ବାପରୁ ଆକ୍ରମଣ।
ଓ ବଜପୁର ବୁଲେଟ ଗାଡ଼ି।
ହଁ, ଯା, ଫ୍ୟାନ୍ ବନ୍ଦ କରିଦେ।
ଲଗାନ୍ତିନି।
ବନ୍ଦ କରିଦେ, ଯା।
ବେଶୀ ଚାଲା ହଉଛି ବସିକି।
ହଁ।
ଓ କି ମମତା ଲୋ।
ହଁ।
ଗଲୁ 2 ଟଙ୍କା ନେଇକି ଇଚ୍ଛା ପଡ଼ିଦିନେ, ନହେଲେ ନାହିଁ। ମୂଳ ଟଙ୍କା ନାହିଁ, ପଇସା ଥୁଆ ହେଇଛି ବସିକି। ବୋପା ଗଲାଣି 2 ମାସେ ଟଙ୍କା 14,000 ଯେ ଏତିକିରେ ସେ ବୁଢ଼ା ମାସକୁ ଫଣ୍ଡ ଯେ 15,000 ଆରେ ପିଲା କାନ୍ଦି କାନ୍ଦିକା ରୋଳା କୁହନ୍ତି, ପଇସା ପତ୍ର କୋଉଠୁ ଆଣିବ, କ'ଣ ଖାଇବ ଚିନ୍ତା ନାହିଁ। 2 ଟଙ୍କା ଦେଇ ଥୋଇଛୁ, ନେଇକି ଯା। ନହେଲେ।